Hi guys, Learning with Priti ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ମାଇନିଂ ଏକ୍ଜାମର ଯେଉଁ ସିଫ୍ଟିଂ ଏକ୍ଜାମ୍ ଥିଲା, ସେ ସିଫ୍ଟିଂରେ କେମିତି କ୍ୱେଶ୍ଚନ୍ କ'ଣ ଆସିଥିଲା। ତାହା ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଆପଣ ସେୟାର କରିପାରିବେ, ଯାହାକି ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କର ବେନିଫିଟ୍ସ ହେବ। ଦେଖନ୍ତୁ, ଆପଣଙ୍କର ହେଲ୍ପ ନିହାତି ଦରକାର, ତେଣୁ ହେଲ୍ପ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆମେ ଯେତିକି ଇନଫର୍ମେସନ୍ ଅଛି ତାହା ଡିସ୍କସନ୍ କରିବା। ମ୍ୟାଥରେ ଆରିଥମେଟିକ୍ ପୋର୍ସନ୍ ଲେଙ୍ଗଦି ଆସୁଛି, ଯାହାକି ଟାଇମ୍ ଭିତରେ ସଲ୍ଭ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ଆଉ ଅଦର ସେକ୍ସନ୍ କ୍ୱେଶ୍ଚନ୍ ଆସୁଛି, ପ୍ରୋବାବିଲିଟିର କମ୍ କ୍ୱେଶ୍ଚନ୍ ଅଛି। କରେକ୍ଟ? କେଉଁ ସିଫ୍ଟିଂରେ କ୍ୱେଶ୍ଚନ୍ ଆସୁଛି ପ୍ରୋବାବିଲିଟିର ଅଛି, ଆଉ କିଛି ସିଫ୍ଟିଂରେ ବି ପ୍ରୋବାବିଲିଟିର କ୍ୱେଶ୍ଚନ୍ ରହୁନାହିଁ। ତାପରେ ଜେନେରାଲ ଆୱାରନେସ୍ ଆମେ ଡିସ୍କସନ୍ କରିବା। ଜେନେରାଲ ଆୱାରନେସ୍ରେ ଯେଉଁ ପାର୍ଟ ଅଛି, ଗୋଟେ ହେଲା କରେଣ୍ଟ ଆଫେୟାର୍ସ ପାର୍ଟ, ଆଉ ଗୋଟେ ହେଲା ଷ୍ଟାଟିକ୍ ଆଉ ଜେନେରାଲ ଷ୍ଟଡିଜ୍ ପାର୍ଟ ଅଛି। ଜେନେରାଲ ଷ୍ଟଡି, ହିଷ୍ଟ୍ରି, ଜୋଗ୍ରାଫି ଯେଉଁ ପୋର୍ସନ୍ ଅଛି, ପଲିଟି, ଇକୋନୋମିକ୍ସ ଯେଉଁ ପୋର୍ସନ୍ ଅଛି, ସେ ପୋର୍ସନ୍ରୁ କରେଣ୍ଟ ଆଫେୟାର୍ସ ରିଲେଟେଡ଼ କ୍ୱେଶ୍ଚନ୍ ଆସିଛି, ଯେଉଁଟାକି 60ରୁ 70%, 60% କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସରୁ ଆସୁଛି। ଆଉ ଯେଉଁ 40% କ୍ୱେଶ୍ଚନ୍ ସେଟା ହେଉଛି ଷ୍ଟାଟିକ୍ ପୋର୍ସନ୍ରୁ ଆସୁଛି, ଯେଉଁଟାକି ଯେଉଁ କମ୍ପିଟେଟିଭ୍ର ଯେଉଁ ବୁକ୍ ରେଫର୍ କରାଯାଏ, ସେଇ ବହିର ଲାଷ୍ଟ ପୋର୍ସନ୍ର ଯେଉଁଗୁଡ଼ାକ ସେଇଗୁଡ଼ାକ ଆସୁଛି, ତାକୁ ଟିକେ ଲକ୍ଷ୍ୟ କରିଦେବ। ନେକ୍ସଟ ରହିଲା ରିଜନିଂ। ରିଜନିଂରେ ମିରର ଇମେଜରୁ ଆସୁଛି, ଆଉ ଯେଉଁଗୁଡ଼ାକ କୋଡ଼ିଂ ଡିକୋଡ଼ିଂରୁ ଆସୁଛି। ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଆସିନାହିଁ। ନେକ୍ସଟ, ଆଉ ସିଲୋଜିଜିମ୍ କ୍ୱେଶ୍ଚନ୍ ଆସିନାହିଁ। ଅଦର ପୋର୍ସନ୍ ଯାହା ସିଲାବସ୍ରେ ଅଛି, ସେ ସିଲାବସ୍କୁ ରେଫର ପଢ଼ିକି ଯିବେ। ଏତିକି ଥିଲା ଇନଫର୍ମେସନ୍। ତାପରେ ଆଉ ଯାହା ମେମୋରି ବେସ୍ଡ କ୍ୱେଶ୍ଚନ୍ ଅଛି, ତା ପରେ ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ।